ଗୋବିନ୍ଦ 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 ହେ ସାଧୁ ଜନେ, ପଦୁ ଗଳୁଛି ମକରନ୍ଦ ହେ ସାଧୁ ଜନେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏ ସଂସାରରେ ଆଜ୍ଞା ଜନ୍ମ ହେଇକି ଦେବତା ତୁଲ୍ୟ କାମ କଲେ ମଧ୍ୟ ମରିବା ସୁନିଶ୍ଚିତ। ଯଦି ତ ମରିବା, ମଣିଷ ଜନ୍ମ ପାଇଛେ, ହେଲେ ମଣିଷର କିଛି କର୍ତ୍ତବ୍ୟ ଅଛି କି ନାହିଁ ମା?
ନାହିଁ।
ମଣିଷ କିଛି ଖାଇବା, ପିଇବା, ଶୋଇବା ଏତିକି ଆଜ୍ଞା ନା କଣ?
ଆଚ୍ଛା।
ମଣିଷ ଜନ୍ମ ପାଇଛେ, ମଣିଷର କିଛି କର୍ତ୍ତବ୍ୟ ରହିଛି।
ହଁ।
ସେଇଟା କିଏ ଶିଖେଇବ ଆଜ୍ଞା?
କିଏ?
ପୁରାଣ। ଏଥିପାଇଁ ପୌରାଣିକ ନାଟକ ଚଲାଇ ଯାଇଥାଏ।
ଆଚ୍ଛା।
ଆଜ୍ଞା ମଣିଷ ପାଖରେ ଜ୍ଞାନ ବୁଦ୍ଧି ସବୁ ଭଗବାନ ଦେଇଛି, ତଥାପି ମଣିଷ ଯଦି ପଶୁ ସହିତ ସମାନ ହବ, ଲାଭ କଣ ଜୀବନ ଥାଇ ଗଲେ? ଗୋଟେ କୁକୁର ମଲେ ତାକୁ କିଏ ମନେ ପକେଇବେନି ଯଦି ମଣିଷ ମଲେ ମଧ୍ୟ ଯଦି କିଏ ମନେ ପକେଇବେନି, ହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ ରହିଲା?
ନା। ଆଚ୍ଛା। କିଛି ନାହିଁ।
ଆମେ ମଧ୍ୟ ପଶୁଙ୍କ ସହିତ କୁକୁର ସହିତ ସମାନ।
ସମାନ।
ଏଣୁକରି ମଣିଷର କର୍ତ୍ତବ୍ୟ ହେଉଛି ଆଜ୍ଞା ଧର୍ମ ସଂଗ୍ରହ କରିବା। ମରିବା ପୂର୍ବରୁ ଏମିତି କାମ କର ଯାହାକି ମଲା ପରେ ବି ତମ ସହିତ ରହିଥିବ, ସେଇଟା ହଉଛି ଧର୍ମ।
ଆଚ୍ଛା।
ବୁଝିଲେ? ଆମ କଥା କଣ ଲେଖିଲେ କବି?
କଣ ଲେଖିଲେ?
ଏଇ ବହୁ ଚାଲି ନ ଜାଣଇଲୋ ପାଦ କରୁଥାଏ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ କରୁଥାଏ ବଙ୍କା, ଯୋଉଦିନ ବହୁ ସରଖି ଚାଲିବ କାନ୍ଦେ ପଡ଼ିଯିବ ଡଙ୍କା, ବହୁ ଚାଲି ନ ଜାଣଇଲୋ ପାଦ କରୁଥାଏ ବଙ୍କା। ପବନଟା କଣ ସବୁ କିଛି ଶିରା ପ୍ରଶିରା ମଧ୍ୟ ଦେଇ ଗତି କରୁଛି, ବଙ୍କା ଅଙ୍କା ବଙ୍କା ହେଇକି ଚାଲୁଛି। ସେତିଦିନ ପର୍ଯ୍ୟନ୍ତ ମଣିଷ ଚାଲୁଥିବ। ଯୋଉଦିନ ବହୁ ସଳଖି ଚାଲିବ ଦାଣ୍ଡେ ପଡିଯିବ ଡଙ୍କା।
ଆଚ୍ଛା।
ଯେତେବେଳେ ଆଜ୍ଞା ପବନଟା ସିଧା ଚାଲିବ ନାକକୁ, ତାହେଲେ ସେତେବେଳେ ଜାଣିବ ମରିବା ସମୟ ହେଇଗଲା। ଆଧରେ ଲୋକ କଣ କରିବେ? ଦାଣ୍ଡ ଡଙ୍କା ବଢାର ସମୟ ହେଇଗଲା ବାପା, ଇଏ ମରିବ। ଆଉ ପଦେ କଣ ଲେଖିଲେ କବି?
କଣ ଲେଖିଲେ?
ଯୋଉଦିନ ବହୁ ବାପ ଘର ଛାଡି ଅଇଲା ଶ୍ୱଶୁର ଘରକୁ, ଯୋଉଦିନ ବହୁ ବାପ ଘର ଛାଡି ଅଇଲା ଶ୍ୱଶୁର ଘରକୁ, ନିଜ ପତି ସଙ୍ଗେ ସାଙ୍ଗ ନାହିଁ ତାର, ନିଜ ପତି ସଙ୍ଗେ ସାଙ୍ଗ ନାହିଁ ତାର, ରସରେ ରସାଏ ପରକୁ, ବହୁ ଚାଲି ନ ଜାଣଇଲେ ପାଦ କରୁଥାଏ ବଙ୍କା, ବହୁ ଚାଲି ନ ଜାଣଇଲେ ପାଦ କରୁଥାଏ ବଙ୍କା। ଯୋଉଦିନ ବହୁ ବାପ ଘର ଛାଡି ଅଇଲା ଶ୍ୱଶୁର ଘରକୁ, ହେଲେ ଶ୍ୱଶୁର ଘର କୋଉଟା, ବାପ ଘର କୋଉଟା ଆମର?
ହଁ। ଆଚ୍ଛା। ହଁ।
ଏଇଟା କଣ ଆମର ଶ୍ୱଶୁର ଘର, ବୁଝିଲେ କି ନାହିଁ? ଆମେ ଆସି ଆମର ବାପା ଘର କିଏ?
କିଏ?
ପରମାତ୍ମା। ପରମାତ୍ମା।
ହଁ।
ସେ ପରମାତ୍ମା ଠାରୁ ଏଇ ଆତ୍ମା ଆସିଛି। ଏଇଟା ହେଲା ଆମର ଶ୍ୱଶୁର ଘର।
ହଁ।
ଯୋଉଦିନ ବହୁ ବାପ ଘର ଛାଡି ଅଇଲା ଶ୍ୱଶୁର ଘରକୁ, ନିଜ ପତି ସଙ୍ଗେ ସାଙ୍ଗ ନାହିଁ ତାର। ନିଜର ପତି, ଆମର ପତି ହେଲେ କିଏ ସେ? ନିଜର ସ୍ୱାମୀ ହେଲେ କିଏ ସେ? ଭଗବାନ ପରମାତ୍ମା। ଆମେ ନିଜ ଭଗବାନଙ୍କୁ ଛାଡ଼ିଦେଲେ ସଂସାର ଭିତରେ ଇଏ ମୋର ପୁଅ, ଇଏ ମୋର ବୋହୂ, ଇଏ ମୋର ସ୍ୱାମୀ, ଆମେ ଏ ସଂସାର ଜାଲରେ ସିନା ଫସିଗଲେ, ଯାହା ପାଖରୁ ଆସିଛେ ତାକୁ ଆଉ ଦିନେ ମନେ ପକଉଛି କି?
ନା।
ମନେ ପକେଇବ କେମିତି? ନା କେମିତି ଜାଣିବା ଆମେ?
କେମିତି?
ମନେ ପକେଇବା ପାଇଁ ଆମକୁ ରହିଛି ପୁରାଣ ଶାସ୍ତ୍ର।
କଣ?
ବୁଝିଲେ କି? ଅଷ୍ଟାଦଶ ପୁରାଣ।
ହଁ।
ବୁଝିଲେ କି? ଭଜନ କୀର୍ତ୍ତନ ଏସବୁ କଲେ ମଣିଷକୁ ସର୍ବଦା ସର୍ବଦା ଆଜ୍ଞା ଭଗବାନଙ୍କ ପ୍ରତି ମନ ବଢିବ।
ଆଚ୍ଛା।
ନହେଲେ ତ ଆଜି କାମକୁ ଗଲ, ଚାକିରି କଲ, ଆଜ୍ଞା ଚାକିରି କରିବାକୁ ଗଲ, ସମୟ ବିତିଲା।
ହଁ।
ମଣିଷକୁ ସବୁ ସମୟ ମିଳୁଛି, ହେଲେ ଭଗବାନଙ୍କ ନାଁ ଡାକିବାକୁ ସମୟ ମିଳୁନି ଆଜି।
ନାହିଁ।
ମିଳୁଛି କି ବା? ମୋର ପିଲାଟାକୁ ନେଇକି ସ୍କୁଲରେ ଛାଡ଼ିବି, ମୋର ପିଲାର ଏମନ ହେଲା, ମୋର ଘଇତା ଯାଇଛି ସେପଟେ, ଏମିତିରେ ଆଜ୍ଞା ଆମର ଦିନଟା ପଳେଇ ଯାଉଛି। ଦିନେ ତାର କଥା।
ତେଣୁକରି ଆଉ ଜଣେ କବି ଲେଖିଲେ କଣ ବୋଲି?
କଣ ବୋଲି?
ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ଗଲା ବେଳେ ସାଥେ କେହି ନ ଯିବେ, ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା। ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା।